ଆମର 24 ବର୍ଷ ପୂର୍ତ୍ତ ହେଇଗଲା, 25 ବର୍ଷ ପଇଲା ନବୀନ ସରକାର। ଆମର ରାଜ୍ୟର ଉନ୍ନତି ହେଉଛି, ଉନ୍ନତି ହେଉଛି, ଯେଉଁ ଡିଣ୍ଡିମ ପିଟୁଛନ୍ତି, ଉନ୍ନତି ନାଁରେ ସେ ଗୋଟେ ପ୍ରହସନ ଚାଲିଛି, ହେଲା କି? ଲୋକଙ୍କୁ ସେମାନେ କେମିତି ସ୍ତ୍ରୀ ଲୋକଙ୍କୁ ସବୁ ମାଗଣାରେ ଚାଉଳ ବ୍ୟବସ୍ଥା ଗୋଟା ଡିକ୍ଲେୟାର କରିକିରି ସେପଟରେ କିଛି ଦିନ ଗଲା। ଏବେ ମୋଦି ସରକାର ଆମର ଫ୍ରି କରିଦେଲା ଚାଉଳ, ଲୋକ କର୍ମକୁଡ଼ି ହେଇଗଲେ, କିନ୍ତୁ ଚାଉଳ ଦେଇଦେଲା। ପାଣିର ସମସ୍ୟା ଯୋଗୁଁ ବର୍ତ୍ତମାନ ଲୋକମାନେ ପାଣି ପାଇପାରୁନାହାନ୍ତି। ତେଣୁ ପାଣିର ସମସ୍ୟା ପ୍ରତ୍ୟେକ ଗାଁରେ। ଆମ ଗାଁରେ ବୋଧେ ତାଳସଙ୍ଗା ପଞ୍ଚାୟତରେ 2ଟା ବୋରିଂ ହେଲେ ବି ତାଳସଙ୍ଗା ଗାଁ ଲୋକ ପାଣି ଟୋପା ପାଇପାରୁନାହାନ୍ତି।
ସ୍ଥାନୀୟ ବିଧାୟକ ଅଛନ୍ତି, ତାପରେ
ବିଧାୟକଙ୍କର କେବଳ ଇଲେକ୍ସନ୍ ଟାଇମ୍ରେ ହିଁ ତାଙ୍କର କାମ ପଡ଼େ, ହେଲା କି? କେମିତି ସାଧାରଣ ଲୋକଙ୍କୁ କିଛି ଅର୍ଥ ଦେଇକରି, ଲୋଭ ଦେଇ, ଧମକ ଦେଇ ପଇସା ରୋଜଗାର, ଭୋଟଟା କଲେକ୍ସନ୍ କରିବା ତାଙ୍କର କାମ। ତାଙ୍କର ଭୋଟ କଲେକ୍ସନ୍ କଲା ପରେ ବିଧାୟକ ଆଉ ଦେଖା ଦର୍ଶନ ଦେବେ ନାହିଁ କି ଇଏ ସମସ୍ୟାକୁ ସେମାନଙ୍କର କିଛି ନାହିଁ। ତାଙ୍କର ସମସ୍ୟା ହେଉଛି ଭୋଟ। ଭୋଟ ପାଇଁ ସେମାନେ ତତ୍ପରତା ପ୍ରକାଶ କରିବେ। ଭୋଟ ପରେ ଲୋକମାନେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ଦେଖନ୍ତୁ, ପାଣିର ଗୋଟେ ପ୍ରକଳ୍ପ ତାଳସଙ୍ଗାରେ ବୋଧେ ବିଗତ 5 ବର୍ଷ ହେଲା ହିଁ ଷ୍ଟାର୍ଟ ଚାଲିଛି କାମ, ଏପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇପାରୁନି। ରାସ୍ତା କାମ ତାଠୁ ତଦ୍ରୂପ ନ କହିଲେ ଭଲ। ତେଣୁ ସମସ୍ୟା ପରେ ସମସ୍ୟା। ସାଧାରଣ ଲୋକଙ୍କର ସମସ୍ୟା ବୁଝିବାକୁ କେହି ନେତା ମନ୍ତ୍ରୀ ତତ୍ପର ନୁହନ୍ତି ନା ସରକାର ଏଥିପ୍ରତି ଦୃଷ୍ଟି ନାହିଁ। ଏ ଭୋଟ ବେଳେ ସମସ୍ତଙ୍କର ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି, ଯୋଜନା ପରେ ଯୋଜନା ଇଏ ଚାଲିଛି, ଯୋଜନାରେ ଖିଲାପ ନାହିଁ। ତେଣୁକରି ଲୋକଙ୍କର ସମସ୍ୟା ବୁଝିବେ ସରକାର, ଆଶା ମୁଁ ରଖୁଛି। ତେଣୁ ସରକାର ଲୋକଙ୍କୁ ଆସି ଭେଟନ୍ତୁ, ପ୍ରତ୍ୟେକ ଗାଁର ପ୍ରତ୍ୟେକ ପଞ୍ଚାୟତର ସମସ୍ୟାକୁ ଦେଖନ୍ତୁ, ଆଖି ଆଗକୁ ଆଣନ୍ତୁ, ଲୋକମାନେ କି ଅବସ୍ଥାରେ ଅଛନ୍ତି, କେମିତି ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ଯଦି ସେମାନେ ଭୋଟ ମାଗିବା ବଦଳରେ ଆସିକରି ଲୋକଙ୍କର ସମସ୍ୟାକୁ ବୁଝନ୍ତେ, ତାହେଲେ ଲୋକମାନେ ସ୍ୱତଃସ୍ଫୂର୍ତ୍ତ ହିସାବରେ ଭୋଟ ଦେଇକରି ସେମାନଙ୍କୁ ନିର୍ବାଚିତ କରନ୍ତେ। କିନ୍ତୁ ଇଏ ଖାଲି ପ୍ରହସନ, କଥାରେ କଥାରେ କାଗଜପତ୍ରରେ କାମ। ଏମିତି ଅନେକ ସମସ୍ୟା ବି ରହିଛି, ତା ବୁଝିବା ପାଇଁ ବା କହିବା ପାଇଁ ଏଠି କିଏ ବା ସାହସ ଜୁଟେଇବ? ଅଫିସରମାନେ, ଆୟସମାନେ, ସେମାନେ ସବୁ ତାଙ୍କ ବୋଲକରା ଭିତରେ ରହିଲେ, ନେତାଙ୍କର ଅଡଲି ଭଳିଆ ସେମାନେ କାମ କଲେ। ସାଧାରଣ ଲୋକ, ଚାଷୀ ମୂଲିଆର ଲୋକ, ଗରିବ ଖଟିଖିଆର ଲୋକ, ସିଏ କାହାରି ଆଗରେ ତାର ଦୁଃଖ କହିବ, ହେଲା କି? କହି କହି କ'ଣ କରିବ ନା ପାଣି ନାହିଁ, ପାଣି ପାଇଁ ଅସୁବିଧା ହେଲେ ରାସ୍ତା ରୋକ କରୁଛି, ମାଠିଆ ଥୋଇକି ରାସ୍ତା ଆଗରେ ବହୁଛି। ସିଏ ଗୋଟାଏ ଦିନର ସମସ୍ୟା, 2 ଦିନର ସମସ୍ୟା, ପୁଣି ଟ୍ୟୁବୱେଲ୍ ଟିକେ ସଜଡ଼ା ହେଇଗଲା, ପୁଣି ଯେଉଁ ସମସ୍ୟାକୁ ସେଇ ସମସ୍ୟା। ତାଳସଙ୍ଗା ପଞ୍ଚାୟତର ଗୋଟା କଥା, 2ଟି ବୋରିଂ, କିନ୍ତୁ ତାଳସଙ୍ଗା ଲୋକ ପାଣି ପାଇପାରୁନାହାନ୍ତି। ପ୍ରକଳ୍ପ ଖୋଲା ହେଇକରି ପ୍ରୋଜେକ୍ଟ ହେଇଛି, ତାର ବି ସମସ୍ୟା, ଏପର୍ଯ୍ୟନ୍ତ ଲୋକ ପାଣି ପାଇପାରୁନାହାନ୍ତି ନା ସେ ପ୍ରକଳ୍ପ କମ୍ପ୍ଲିଟ୍ ହେଇପାରୁନି, ହେଲା କି? ସେଇଟା କେବେ କମ୍ପ୍ଲିଟ୍ ହେବ ସେ କଥା ସରକାର ଜାଣିଥିବେ।